Good morning everyone. Welcome to our Gyanjyoti online classes for class 1. Myself Maitri Samal and I am your Odia teacher. ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଆରମ୍ଭ କରିବା ପାଠ 13 ବା ପାଠ 13, ଉକାର ମାତ୍ରା। ହେଲା, ଆମେ ଆଜି କ'ଣ ଆରମ୍ଭ କରିବା? ଉକାର ମାତ୍ରା। ଦେଖ, ଉକାର ମାତ୍ରା କୋଉ ଭଳିଆ? ଏଇଭଳିଆ ତମର ହେଲା ଏଇଟା ଉକାର, ବା ଏମିତି ବି ତମମାନେ ଲେଖିପାରିବ ଉକାର। ହେଲା, ତ ପ୍ରଥମେ ଦେଖିବା ଆମର ଉକାର କେମିତି ହେଉଛି। ଦେଖ, ଏଇଟା ହେଲା ତମର କ'ଣ ଅକ୍ଷର କ। କରେ ଯଦି ଆମେ ଉ କୁ ମିଶଉଛେ, ତାହେଲେ ଆମର କ'ଣ ହଉଛି? କୁ। ହେଲା, କ ଯୋଗ ଉ କଣ ହେଲା? କୁ। ସେମିତି ଖ ଯୋଗ ଉ ଆମର ହେଲା ଖୁ। ନେକ୍ସଟ ଆସିଲା ଆମର ଗ। ଗ ଯୋଗ ଉ ଗୁ। ତାପରେ ହେଲା ଘ। ଘ ଯୋଗ ଉ ଘୁ। ତାପରେ ଆସିଲା ଉ ତ ହବନି। ତାପରେ କଣ ଆସିବ ନା ଚ। ଚ ଯୋଗ ଉ ଚୁ। ନେକ୍ସଟ ଆସିଲା ଛ। ଛ ଯୋଗ ଉ ଛୁ। ତାପରେ ଆସିଲା ଆମର ଜ। ଜ ଯୋଗ ଉ ଜୁ। ତାପରେ ଆସିଲା ଝ। ଝ ଯୋଗ ଉ କଣ ହେଲା? ଝୁ। ଝ ପରେ କଣ ଆସିବ? ନିୟ। ନିୟ ହବନି। ନେକ୍ସଟ ଆମର ଆସିବ ତ। ତ ଯୋଗ ଉ କଣ ହବ? ତୁ। ହେଲା, ତ ପରେ ଆସିଲା ଠ। ଠ ଯୋଗ ଉ କଣ ହବ? ଠୁ। ତାପରେ ଆସିଲା ଡ। ଡ ଯୋଗ ଉ ଡୁ। ଡ ପରେ ଆସିଲା ଢ। ଢ ଯୋଗ ଉ ଢୁ। ଡ ଢ ପରେ ହେଲା ଣ। ଣ ଯୋଗ ଉ ଣୁ। ଣ ପରେ ହେଲା ତ। ତ ଯୋଗ ଉ ତୁ। ତ ପରେ ହେଲା ଥ। ଥ ଯୋଗ ଉ ଥୁ। ଥ ପରେ ଆସିଲା ଦ। ଦ ଯୋଗ ଉ କଣ ହେଲା? ଦୁ। ଦ ପରେ ହେଲା ଧ। ଧ ଯୋଗ ଉ ଧୁ। ଧ ପରେ ହେଲା ନ। ନ ଯୋଗ ଉ ନୁ। ନ ପରେ କଣ ଆସିଲା ନା ପ। ପ ଯୋଗ ଉ ପୁ। ପ ପରେ ଆସିଲା ଫ। ଫ ଯୋଗ ଉ ଫୁ। ଫ ପରେ କଣ ହେଲା? ବ। ବ ଯୋଗ ଉ ବୁ। ହେଲା, ନେକ୍ସଟ ଆମର ଆସିଲା ଭ। ଭ ଯୋଗ ଉ ଭୁ। ଭ ପରେ ହେଲା ମ। ମ ଯୋଗ ଉ ମୁ। ମ ପରେ ଆସିଲା ଜ। ଜ ଯୋଗ ଉ ଜୁ। ମ ଜ ପରେ ଆସିଲା ର। ର ଯୋଗ ଉ ରୁ। ର ପରେ ଆସିଲା ଳ। ହେଲା, ଳ ଯୋଗ ଉ ଳୁ। ତାପରେ ଆମର କଣ ମ ଜ ର ଳ ପରେ ଆସିଲେ ୱ, କିନ୍ତୁ ୱ ତ ହୁଏନି। ତାପରେ ଆମେ କଣ ଲେଖିବା? ତାଲବେଶ। ହେଲା, ମୂର୍ଦ୍ଧନ୍ୟ। ନେକ୍ସଟ ହେଲା ଆମର ଦନ୍ତେଶ। ତାଲବେଶ ଯୋଗ ଉ ସୁ, ମୂର୍ଦ୍ଧନ୍ୟ ଯୋଗ ଉ ସୁ, ଦନ୍ତେଶ ଯୋଗ ଉ ସୁ। ହେଲା, ଦେଖ, ତିନୋଟି ଆମର ସ ଯୋଗ ଉ ସୁ, ସ ଯୋଗ ଉ ସୁ, ସ ଯୋଗ ଉ ସୁ, ତିନୋଟି ଯାକ ଉଚ୍ଚାରଣ ସମାନ ଆସୁଛି, କିନ୍ତୁ ତାର ନାଁ ଗୁଡ଼ିକ ହେଲା ଅଲଗା ଅଲଗା। ପ୍ରଥମ ହେଲା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ହେଲା, ନେକ୍ସଟ ଆସିଲା ହ ଯୋଗ ଉ ହୁ। ତାପରେ ଆସିଲା କ୍ଷ। କ୍ଷ ଯୋଗ ଉ କ୍ଷୁ। ତାପରେ ଆସିଲା ଆମର କଣ? ୟ। ୟ ଯୋଗ ଉ ୟୁ। ତାପରେ ଆସିଲା ଲ। ଲ ଯୋଗ ଉ ଲୁ। ହେଲା, ଦେଖ, ମୁଁ ଆଉଥରେ କହିଦଉଛି। ପ୍ରଥମ ହେଲା କ ଯୋଗ ଉ କୁ, ନୂଆ ପେଜରେ ଗୋଟେ ପାଠ 13 ଆରମ୍ଭ କରିବ, ଉକାର ମାତ୍ରା ଲେଖିବ। ତାପରେ ଏଗୁଡ଼ିକ କ ଯୋଗ ଉ କୁରୁ, ଲ ଯୋଗ ଉ ଲୁ ପର୍ଯ୍ୟନ୍ତ ଏସବୁକୁ ଆମେ ଲେଖିବା। ଯେତେବେଳେ ଆମେ ଲେଖୁଛେ କ'ଣ କରିବା? ସବୁବେଳେ ସବୁ ରିଡିଂ କରି ବା ପଢି ପଢି ଲେଖିବା, ହେଲା? ତାପରେ ଦେଖିବା ଆମର ଉକାର ମାତ୍ରାକୁ ବ୍ୟବହାର କରି କୋଉ ସବୁ ଶବ୍ଦ ଦେଇଛି ବା ୱାର୍ଡ ଦେଇଛି। ଠିକ ଅଛି, ଏବେ ଦେଖ ଆମର ୟୁ ଉକାର ମାତ୍ରାକୁ ବ୍ୟବହାର କରି କୋଉ ସବୁ ୱାର୍ଡ ବା ଶବ୍ଦ ଯାକ ଦେଇଛି। ପ୍ରଥମେ ଦେଖ ସେଗୁଡ଼ାକ। ଦେଖ, ଛତୁ, ଧନୁ। ଆମର କ'ଣ ଦେଇଛି ପ୍ରଥମେ ଦେଖ। ଫାର୍ଷ୍ଟ ଦେଲା ଏଇଟା ଛ ତ, ନେକ୍ସଟ ଦେଲା ଧ ନ, ହେଲା? ଛତ, ଏଥିରେ ଆମର ମାତ୍ରା ଲାଗିନି କିଛି। ତ ଏବେ ଆମେ ତାପରେ କ'ଣ କରିବା? ହର୍ଷଉକାର ମାତ୍ରାଟି ଲଗେଇବା। ତ ଏବେ ଏଇ ନୂଆ ଶବ୍ଦଟି କ'ଣ ହେଲା ନା ଛତୁ ହେଲା। ଏଇଟା ଦେଖ, ସେମିତି ତମର ବିନା ମାତ୍ରାର ଶବ୍ଦ ଦେଇଛି ଧ ନ। ଆମେ ଯଦି ସେଥିରେ ହର୍ଷଉକାର ଲଗେଇବା, କ'ଣ ହେଇଗଲା ଶବ୍ଦଟା? ଧନୁ ହେଲା। ମାତ୍ରା ଲାଗିଲା ପରେ ତାର ଉଚ୍ଚାରଣଟା କ'ଣ ହଉଛି? ଅଲଗା ଆସିଯାଉଛି। ଠିକ ଅଛି, ଏବେ ଦେଖ କ'ଣ ସବୁ ଦେଇଛି ତମର। ପ୍ରଥମେ ଦେଲା କୁକୁର, ଖୁଆ, ଗୁଆ, ଘୁଷୁରୀ, ଚୁଚୁମା, ଛୁଆ, ଜୁଆର, ଝୁଲା, ଟୁକୁଲି, ଠୁକୁ ଠୁକୁ, ଡୁବି, ଦାଢ଼ୁଆ, ବଣୁଆ, ତୁଟୁକା, ଥୁରୁ ଥୁରୁ, ଦୁଲୁ ଦୁଲୁ, ଧୁଆ, ପୁଅ, ଫୁଲ, ବୁଟ, ଭୁଲ, ମୁରୁଜ, ଯୁବକ, ରୁମାଲ, ବଳୁଆ, ଶାଶୁ, ସୁନା, ହୁଳୁହୁଳି, ଖୁର। ହେଲା, ଆଉ ଥରେ କହିଦେଉଛି ଦେଖ। କୁକୁର, ଖୁଆ, ଗୁଆ, ଘୁଷୁରୀ, ଚୁଚୁମା, ଛୁଆ, ଜୁଆର, ଝୁଲା, ଟୁକୁଲି, ଠୁକୁ ଠୁକୁ, ଡୁବି, ଦାଢ଼ୁଆ, ବଣୁଆ, ତୁଟୁକା, ଥୁରୁ ଥୁରୁ, ଦୁଲୁ ଦୁଲୁ, ଧୁଅ, ପୁଅ, ଫୁଲ, ବୁଟ, ଭୁଲ, ମୁରୁଜ, ଯୁବକ, ରୁମାଲ, ବଳୁଆ, ଶାଶୁ, ସୁନା, ହୁଳୁହୁଳି, ଖୁର। ଠିକ ଅଛି, ଏବେ ଆସ ସେଗୁଡ଼ା ସବୁ ଲେଖିବା। ଠିକ ଅଛି ପିଲାମାନେ, ଦେଖିବା ଆମେ ଏବେ ହର୍ଷଉକାର ମାତ୍ରାକୁ ବ୍ୟବହାର କରି ଆମର କ'ଣ ସବୁ ଶବ୍ଦ ଦେଲା। ପ୍ରଥମେ କ'ଣ ଦେଲା? ଧନୁ, ଛତୁ, କୁକୁର, ଖୁଆ, ଗୁଆ, ଘୁଷୁରୀ, ଚୁଚୁମା, ଛୁଆ, ଜୁଆର, ଝୁଲା, ଟୁକୁଲି, ଠୁକୁ ଠୁକୁ, ଡୁବି, ଦାଢ଼ୁଆ, ବଣୁଆ, ତୁଟୁକା, ଥୁରୁ ଥୁରୁ, ଦୁଲୁ ଦୁଲୁ, ଦୁଅ, ପୁଅ, ଫୁଲ, ବୁଟ, ଭୁଲ, ମୁରୁଜ, ଯୁବକ, ରୁମାଲ, ବଳୁଆ, ଶାଶୁ, ସୁନା, ବଣୁଆ, ତୁଟୁକା, ତୁରୁ ତୁରୁ, ଦୁଲୁ ଦୁଲୁ, ଧୁଆ, ପୁଅ, ଫୁଲ, ବୁଟ, ଝୁଲ, ମୁରୁଜ, ଯୁବକ, ରୁମାଲ, ବଳୁଆ, ଶାଶୁ, ସୁନା, ହୁଳହୁଳି, ପୁର। ହେଲା, କ'ଣ କ'ଣ ସବୁ ଶବ୍ଦ ଦେଲା ଦେଖ। ପ୍ରଥମେ ଦେଲା ଧନୁ। ଦେଖ, ଧନୁ କେମିତି ହେଉଛି? ଦିଟା ଅକ୍ଷର। ପ୍ରଥମେ ହେଲା ଧ ଯୋଗ ନ ହର୍ଷଉକାର ନୁ, ଦୁଇଟା ଅକ୍ଷର ମିଶିଗଲା, ଆମର ଗୋଟେ ନୂଆ ଶବ୍ଦ ହେଇଗଲା, ସେଟା ହେଲା ଧନୁ। ନେକ୍ସଟ ହେଲା ଆମର କ'ଣ ନା ଛତୁ। ଦେଖ, ଛ ଯୋଗ ତୁ, ତ ହର୍ଷଉକାର ତୁ। ଏବେ ଦୁଇଟା ମିଶିଗଲା, ଗୋଟେ ଶବ୍ଦ ହେଲା, ସେଟା କ'ଣ ହେଲା? ଛତୁ। ହେଲା, ସବୁତକ ଶବ୍ଦ ଏଇଭଳି ଭାବରେ ଗୋଟେ ଗୋଟେ ଅକ୍ଷର ଯେତେବେଳେ ମିଶି ଯାଉଛି, ଯେତେ ଅକ୍ଷର ଶବ୍ଦ ଥାଉ, ସେ ଗୋଟେ ନୂଆ ଶବ୍ଦ ହଉଛି। ହେଲା, ଠିକ ଅଛି। ତ ପଢିବା ଦେଖ କେମିତି। ପ୍ରଥମେ ଦେଲା ଧନୁ, ଧ ନ ହର୍ଷଉକାର ନୁ, କଣ ହେଲା? ଧନୁ। ଯେମିତି ଛତୁ, ଛ ତ ହର୍ଷଉକାର ତୁ, ଛତୁ। ନେକ୍ସଟ ଆସିଲା କୁକୁର। କ ହର୍ଷଉକାର କୁ, କ ହର୍ଷଉକାର କୁ ର, କଣ ହେଲା? କୁକୁର। ତାପରେ ଆସିଲା ଖୁଆ। ଖ ହର୍ଷଉକାର ଖୁ ଆ, ଖୁଆ। ନେକ୍ସଟ ଆସିଲା ଗୁଆ। ଗ ହର୍ଷଉକାର ଗୁ ଆ, ଗୁଆ। ତାପରେ ଆସିଲା ଘୁଷୁରୀ। ଘ ହର୍ଷଉକାର ଘୁ, ମୂର୍ଦ୍ଧନ୍ୟ ହର୍ଷଉକାର ସୁ, ରରେ ଇକାର ହର୍ଷଇକାର ରି, ଘୁଷୁରୀ। ତାପରେ ଆସିଲା କଣ? ଚୁଚୁମା। ଚ ହର୍ଷଉକାର ଚୁ, ଚ ହର୍ଷଉକାର ଚୁ, ମରେ ଆକାର ମା, ଚୁଚୁମା। ତାପରେ ଆସିଲା ଛୁଆ। ଛରେ ହର୍ଷଉକାର ଛୁ ଆ, ଛୁଆ। ତାପରେ କଣ ହେଲା? ଜୁଆର। ଜ ହର୍ଷଉକାର ଜୁ ଆ ର, ଜୁଆର। ହେଲା, ତାପରେ ଆସିଲା ଝୁଲା। ଝ ହର୍ଷଉକାର ଝୁ, ଲରେ ଆକାର ଲା, ଝୁଲା। ତାପରେ ହେଲା ଟୁକୁଲି। ଟ ହର୍ଷଉକାର ଟୁ, କ ହର୍ଷଉକାର କୁ, ଲରେ ଇକାର ହର୍ଷଇକାର, କଣ ହେଲା? ଟୁକୁଲି। ହେଲା, ତାପରେ ହେଲା ଠୁକୁ ଠୁକୁ। ଠ ହର୍ଷଉକାର ଠୁ, କ ହର୍ଷଉକାର କୁ, ଠ ହର୍ଷଉକାର ଠୁ, କ ହର୍ଷଉକାର କୁ, ଠୁକୁ ଠୁକୁ। ଏଟା ହେଲା ତମର ଚାରି ଅକ୍ଷର ହେଲା ଉକାର ଶବ୍ଦ। ତାପରେ ଆସିଲା ଡୁବି। ଡ ହର୍ଷଉକାର ଡୁ, ବରେ ହର୍ଷଇକାର, ଡୁବି। ନେକ୍ସଟ ଆସିଲା ଦାଢୁଆ। ହେଲା, ଦେଖ, ଦରେ ଆକାର ଦା, ଢରେ ହର୍ଷଉକାର ଡୁ ଆ, ତିନିଟା ଅକ୍ଷର ମିଶିଲା ହେଲା କଣ? ଦାଢୁଆ। ନେକ୍ସଟ ଆସିଲା ବଣୁଆ। ବ ଣରେ ହର୍ଷଉକାର ଣୁ ଆ, କଣ ହେଲା? ବଣୁଆ। ତାପରେ ଆସିଲା ତୁଟୁକା। ହେଲା, ତ ହର୍ଷଉକାର ତୁ, ଟ ହର୍ଷଉକାର ଟୁ, କରେ ଆକାର, କଣ ହେଲା ନା କା, ତୁଟୁକା। ହେଲା, ତାପରେ ଆସିଲା ଥୁରୁ ଥୁରୁ। ଥ ହର୍ଷଉକାର ଥୁ, ର ହର୍ଷଉକାର ରୁ, ଥ ହର୍ଷଉକାର ଥୁ, ପୁଣି ର ହର୍ଷଉକାର ରୁ। ଏଟା ହେଲା ତମର ଚାରି ଅକ୍ଷର ବିଶିଷ୍ଟ ହର୍ଷଉକାର ଶବ୍ଦ, ଥୁରୁ ଥୁରୁ। ହେଲା, ତାପରେ ଆସିଲା ସେମିତି ଦୁଲୁ ଦୁଲୁ। ଦ ହର୍ଷଉକାର ଦୁ, ଲ ହର୍ଷଉକାର ଲୁ, ଦ ହର୍ଷଉକାର ଦୁ, ଲ ହର୍ଷଉକାର ଲୁ। ଚାରିଟା ଅକ୍ଷର ମିଶିକି କଣ ହେଲା? ଦୁଲୁ ଦୁଲୁ। ହେଲା, ନେକ୍ସଟ ଆସିଲା ଧୁଅ। ଧ ହର୍ଷଉକାର ଧୁ ଅ, ଧୁଅ। ତାପରେ ଆସିଲା ପୁଅ। ପ ହର୍ଷଉକାର ପୁ ଅ, ପୁଅ। ହେଲା, ତାପରେ ଆସିଲା ଫୁଲ। ଫ ହର୍ଷଉକାର ଫୁ ଲ, ଫୁଲ। ନେକ୍ସଟ ଆସିଲା ବୁଟ। ବ ହର୍ଷଉକାର ବୁ ଟ, ବୁଟ। ତାପରେ ହେଲା ଭୁଲ। ହେଲା, ଭ ହର୍ଷଉକାର ଭୁ ଲ, ଭୁଲ। ନେକ୍ସଟ ଆସିଲା ମୁରୁଜ। ହେଲା, କଣ ହେଲା ନା ମୁରୁଜ। ମ ହର୍ଷଉକାର ମୁ, ର ହର୍ଷଉକାର ରୁ ଜ, ମୁରୁଜ। ତାପରେ କଣ ହେଲା?
ଛୁଆ, ଜୁଆର, ଝୁଲା, ଟୁକୁଲି, ଟୁକୁ ଟୁକୁ, ଡୁବି, ଦାଡ଼ୁଆ, ବଣୁଆ, ତୁଟୁକା, ଥୁରୁ ଥୁରୁ, ଦୁଲୁ ଦୁଲୁ, ଧୁଅ, କୂଅ, ଫୁଲ, ବୁଟ, ଭୁଲ, ମୁରୁଜ, ଯୁବକ, ରୁମାଲ, ବଳୁଆ, ଶାଶୁ, ସୁନା, ହୁଳହୁଳି, ଖୁର। ହେଲା, ଏଗୁଡ଼ିକ ଦୁଇ ତିନି ଥର କରି ପଢ଼ିଦେଲି। ଯେଉଁଭଳି ଭାବରେ ମୁଁ ପଢ଼ିଲି, ତମମାନେ ବି ଠିକ୍ ସେମିତି ପଢ଼ିବ। ହେଲା, କପିରେ କେମିତି ଆମେ ଲେଖିବା ଦେଖ। ତମର ଥ୍ରୀ ଲାଇନ୍ କପିରେ ପ୍ରଥମେ ଦେଲା ଆମର କ'ଣ? ଧନୁ। କେମିତି ଲେଖିବା ଆମେ? ଲେଖିଲେ ଧନୁ। ହେଲା, କପିରେ ନେକ୍ସଟ ଶବ୍ଦ ଆମର ଦେଲା ଛତୁ। କ'ଣ ଦେଲା? ଛତୁ। ଆମେ ଗୋଟିଏ ନୂଆ ପେଜରେ ପ୍ରଥମେ ପାଠ 13 ଷ୍ଟାର୍ଟ କରିବା। ତାପରେ କ'ଣ ଲେଖିବା? ହ୍ରସ୍ୱ ଉକାର ମାତ୍ରା ଲେଖିବା। ତାପରେ ଆମେ ଲେଖିବା କ ଯୋଗ ଉ କୁରୁ, ଲ ଯୋଗ ଉ ଲୁ ପର୍ଯ୍ୟନ୍ତ ଆମେ ସେସବୁକୁ ଲେଖିବା। ନେକ୍ସଟ ଆମେ ଆସିବା ଏସବୁ ଶବ୍ଦକୁ। ଯେତେବେଳେ ଏସବୁ ଶବ୍ଦ ଲେଖିବା, ତ ଆମେ ଥ୍ରୀ ଲାଇନ୍ କପିରେ ଗୋଟେ ସାଇଡରେ ସବୁ ଲେଖିବା। ରାଇଟ୍ ସାଇଡରେ ଆମର ବହୁତ ସ୍ପେସ୍ ମିଳିଯିବ, ତ ଆମେ ଗୋଟେ ଲାଇନ୍ ଦେଇକି ଏପଟେ ଥିବା ନେକ୍ସଟ ୱାର୍ଡ ଗୁଡ଼ିକ ପୁଣି ଥରେ ସେଗୁଡ଼ିକ ସବୁ ଷ୍ଟାର୍ଟ କରିବା। ହେଲା, ଫାର୍ଷ୍ଟ ରହିଲା ସପୋଜ ଆମର ଝୁଲା, ତାପରେ ରହିଲା କ'ଣ? ଟୁକୁଲି। ହେଲା, ତମମାନେ ପେଜ କଭର କରି ପୁରା ଲେଖିବ। ତମର ଯଦି ଜାଗା ନହେଲା, ତାହେଲେ ଆମେ ନେକ୍ସଟ ପେଜରେ ପୁଣି ଥରେ ସେସବୁକୁ ଲେଖିବା। ମନେ ରଖିଥିବ, ଯେତେବେଳେ ଆମେ ଏସବୁ ଲେଖୁଛେ, ସେସବୁକୁ ପଢି ପଢିବା, ରିଡିଂ କରିକି ସେଗୁଡ଼ିକ ସବୁ ଲେଖିବା। ଠିକ ଅଛି? ଏବେ ଦେଖ, ତମର କଣ ସେଥିରେ ପଦଟି କଣ ଦେଲା? ବୁକ୍ ଦେଖ ପ୍ରଥମେ। ବିଲୁଆ ନନା, ବିଲୁଆ ନନା, କୁକୁର ଆସୁଛି ପଛକୁ ଅନା। କୁତୁ କୁତୁ କଲା ତା ଆଈ ବୁଢ଼ୀ, ହସୁ ହସୁ କୁନା ପଡ଼ିଲା ଗଡ଼ି। କୁକୁର ଦୌଡ଼ି ଦୌଡ଼ି ଆସୁଛି, ବଡ଼ ପାଟିରେ ଭୁକୁଛି। ମୁଢ଼ି ନଡ଼ିଆ ବରଷା ପାଗକୁ ଲାଗେ ବଢ଼ିଆ। ଆଉ ଥରେ ଦେଖ। ବିଲୁଆ ନନା, ବିଲୁଆ ନନା, କୁକୁର ଆସୁଛି ପଛକୁ ଅନା। କୁତୁ କୁତୁ କଲା ତା ଆଈ ବୁଢ଼ୀ, ହସୁ ହସୁ କୁନା ପଡ଼ିଲା ଗଡ଼ି। କୁକୁର ଦୌଡ଼ି ଦୌଡ଼ି ଆସୁଛି, ବଡ଼ ପାଟିରେ ଭୁକୁଛି। ମୁଢ଼ି ନଡ଼ିଆ ବରଷା ପାଗକୁ ଲାଗେ ବଢ଼ିଆ। ଠିକ ଅଛି, ବିଷୟଟିକୁ ବୁଝିବା ତ। ବିଲୁଆ ନନା, ବିଲୁଆ ନନା, କୁକୁର ଆସୁଛି ପଛକୁ ଅନା। ସାଧାରଣତଃ ଆମେ କଣ କହୁ? ବିଲୁଆ ତମେ ମାନେ ଜାଣିଥିବ, ଜ୍ୟାକେଲ ଯୋଉ କହନ୍ତି। ହେଲା, ବିଲୁଆ ନନା, ବିଲୁଆ ନନା, ତାକୁ କଣ କହୁଛି ନା ପଛକୁ ଟିକେ ଅନା, କୁକୁର ଆସୁଛି। ବିଲୁଆ ପଛରେ କିଏ ଆସୁଛି? କୁକୁର। ହେଲା, ତାପରେ କଣ ଦେଲା ନା କୁତୁ କୁତୁ କଲା ତା ଆଈ ବୁଢ଼ୀ, ହସୁ ହସୁ କୁନା ପଡ଼ିଲା ଗଡ଼ି। ଯେତେବେଳେ ସାଧାରଣତଃ ଆଈ ମା ମାନଙ୍କ ପାଖରେ ନାତି ନାତୁଣୀ ମାନେ ଥିବେ, ସେତେବେଳେ ଆଈ ମା ମାନେ ସବୁ ହସି ମଜା କରି କଥା କହନ୍ତି, ବହୁତ ଗପ ବି କହନ୍ତି, କହନ୍ତି କି ନାହିଁ? ତ କୁନା କଣ କଲା? ଏତେ ଜୋର ତାକୁ ହସ ଲାଗିଲା ଯେ ଆଈ ମାଙ୍କ କଥା ଶୁଣି ସେ ପୁରା ହସି ହସି ପଡ଼ିଗଲା। ହେଲା, କୁକୁର ଦୌଡ଼ି ଦୌଡ଼ି ଆସୁଛି, ବଡ଼ ପାଟିରେ ଭୁକୁଛି। କୁକୁର କଣ କରୁଛି? ଦୌଡ଼ି ଦୌଡ଼ି ଆସୁଛି ଆଉ ବଡ଼ ପାଟିରେ ଭୁକୁଛି। କୁକୁର କାହିଁକି ଭୁକେ? କିଛି ଅଜଣା ଲୋକକୁ ଦେଖିଲେ ହୁଏତ କୁକୁର ଭୁକିବ, ନାଇଁ ତ କିଛି ଯଦି ସାଉଣ୍ଡ ବା କୋଉଠି କିଛି ଶବ୍ଦ ଆସିଲା, ସେଥିପାଇଁ ମଧ୍ୟ କୁକୁର ଭୁକିବ। କୁକୁର ଦୌଡ଼ି ଦୌଡ଼ି ଆସୁଛି, ବଡ଼ ପାଟିରେ ଭୁକୁଛି। ହେଲା, ମୁଢ଼ି ନଡ଼ିଆ ବରଷା ପାଗକୁ ଲାଗେ ବଢ଼ିଆ। ଆମେ ତ ସାଧାରଣତଃ କଣ କରୁ? ଯେତେବେଳେ ଟିକେ ବର୍ଷା ହୁଏ, ଘରେ ତ ସମସ୍ତେ ପୁରୁଣା ଅଜା ଆଈ, ପୁରୁଣା କାଳିଆ ଲୋକ ଥାଆନ୍ତି, ତ କଣ ଖାଇବାକୁ ଆଗ ପସନ୍ଦ କରନ୍ତି? ମୁଢ଼ି ନଡ଼ିଆ ଏସବୁ ଖାଇବାକୁ ପସନ୍ଦ କରନ୍ତି, କରନ୍ତି କି ନାହିଁ? ତ ମୁଢ଼ି ସାଙ୍ଗରେ ନଡ଼ିଆ ସ୍ୱାଦ ଭଲ ଲାଗେ ବା ଟେଷ୍ଟ ବଢ଼ିଆ ଲାଗେ। ହେଲା, ସେଥିପାଇଁ କହନ୍ତି ମୁଢ଼ି ନଡ଼ିଆ ବରଷା ପାଗକୁ ଲାଗେ ବଢ଼ିଆ। ଠିକ ଅଛି, ଆଉ ଥରେ କହୁଛି ଦେଖ। ବିଲୁଆ ନନା, ବିଲୁଆ ନନା, କୁକୁର ଆସୁଛି ପଛକୁ ଅନା। କଣ ନା ବିଲୁଆ ନନା ହଉଛି କଣ କହୁଛନ୍ତି ନା ବିଲୁଆ ନନା, ବିଲୁଆ ନନା, କୁକୁର ପଛରେ ଆସୁଛି ଅନା। ତମ ପଛରେ କୁକୁର ଆସୁଛି, ଟିକେ ଅନା। କୁତୁ କୁତୁ କଲା ତା ଆଈ ବୁଢ଼ୀ, ହସୁ ହସୁ କୁନା ପଡ଼ିଲା ଗଡ଼ି। କୁତୁ କୁତୁ କଲା ତା ଆଈ ବୁଢ଼ୀ। ଆଈ ଆମେ କାହାକୁ କହୁ? ସାଧାରଣତଃ ମାଙ୍କ ଜେଜେ ବାପା। ହେଲା, କୁତୁ କୁତୁ କଲା ତା ଆଈ ବୁଢ଼ୀ, ହସୁ ହସୁ କୁନା ପଡ଼ିଲା ଗଡ଼ି। ଯେତେବେଳେ ଆଈ ବୁଢ଼ୀ ମଜାକ କଥା କି ହସ ମଜାକରେ କଥା କହୁଛି, ତ ଆମେ କ'ଣ କରୁଛେ? ଆମକୁ ହସ ଲାଗୁଛି। ତ କୁନା କ'ଣ କଲା ନା ହସି ହସି ପୁରା ଗଡ଼ି ପଡ଼ିଲା। କୁକୁର ଦୌଡ଼ି ଦୌଡ଼ି ଆସୁଛି, ବଡ଼ ପାଟିରେ ଭୁକୁଛି। କୁକୁର କେତେବେଳେ ଭୁକେ? ଯେତେବେଳେ କିଛି ଆମର ଶବ୍ଦ ବା ସାଉଣ୍ଡ ଆସେ, କିମ୍ବା କୁକୁର ଯଦି କିଛି ଅଜଣା ଅଚିହ୍ନା ଲୋକଙ୍କୁ ଦେଖେ, ସେ ଟାଇମରେ କୁକୁର ଭୁକେ। ମୁଢ଼ି ନଡ଼ିଆ ବର୍ଷା ପାଗକୁ ଲାଗେ ବଢ଼ିଆ। ମୁଢ଼ି ନଡ଼ିଆ କେତେବେଳେ ଖାଆନ୍ତି? ଯେତେବେଳେ ଟିକେ ବର୍ଷା ପାଗ ହୁଏ, ଥଣ୍ଡା ଲାଗେ, ସେତେବେଳେ ଆମେ କ'ଣ କରୁ? ମୁଢ଼ି, ନଡ଼ିଆ, ବାଦାମ ଏସବୁ ଖାଉ କି ନା? ତେଣୁ ମୁଢ଼ି ସାଙ୍ଗରେ ନଡ଼ିଆ ସ୍ୱାଦ ଭଲ ଲାଗେ। ହେଲା, ବର୍ଷା ପାଗକୁ ଭଲ ଲାଗେ। ଠିକ ଅଛି ପିଲାମାନେ, ଏସବୁକୁ ତମେ ଲେଖିବ। ପ୍ରଥମେ କ ଯୋଗ ଉ କୁରୁ ଲ ପର୍ଯ୍ୟନ୍ତ ଲେଖିବ ସେସବୁକୁ। ତାପରେ ଏସବୁ ଶବ୍ଦକୁ ଲେଖିବ। ମୁଁ ଯେଉଁଭଳି ଭାବରେ କହିଥିଲି, ତମମାନେ ଏବେ ଦିନ ସାରା ବହୁତ ଟାଇମ୍ ମିଳୁଛି, ତରବର ହବନି, ଆରାମରେ ବସିକି ସୁନ୍ଦର ସୁନ୍ଦର ଅକ୍ଷର କରି ଏସବୁକୁ ଲେଖିବ। ବିଷୟଟିକୁ ଭଲ ଭାବେ ପଢିବ, ବୁଝିବ। ଠିକ ଅଛି? ନେକ୍ସଟ କ୍ଲାସରେ ଆମେ କୋଉଠୁ ପଢିବା? ଚାପ୍ଟର 14, ଦୀର୍ଘକାର ମାତ୍ରା। ହେଲା, ତ ଆଜି ପାଇଁ କ୍ଲାସଟିକୁ ଆମେ ଏଇଠି ସାରିବା। Okay, thank you.